ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦେଶରେ ଜଳବାୟୁରେ ବହୁତ ପରିବର୍ତ୍ତନ ଘଟୁଛି। ଫଳରେ ମୌସୁମୀ ବର୍ଷା ବିଳମ୍ବ ହେବା ସହିତ ଚାଷ କାର୍ଯ୍ୟ ବିଳମ୍ବ ହେଉଛି, ମାଟିର ଉର୍ବରତା କ୍ଷୟ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ତା ସହିତ ଫସଲରେ ରୋଗପୋକ ମଧ୍ୟ ବଢ଼ୁଛି। ଏଥିଯୋଗୁଁ ଚାଷୀଙ୍କୁ ଅମଳ କମ୍ ମିଳିବା ସହିତ ପରବର୍ତ୍ତୀ ଚାଷ ବି ବାଧାପ୍ରାପ୍ତ ହେଉଛି। ତେବେ ପରିବର୍ତ୍ତିତ ଜଳବାୟୁକୁ ଦୃଷ୍ଟିରେ ରଖି ଆମ କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଭିନ୍ନ ଉପଯୋଗୀ ଚାଷ କୌଶଳ ଓ ବ୍ୟବସ୍ଥା ଆପଣେଇବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏକ ପାରମ୍ପରିକ କୃଷି ପଦ୍ଧତି, ଯାହାକି ଏହି କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ। ତାହା ହେଲା ଜୈବିକ କୃଷି। ଫ୍ରେଣ୍ଡସ୍, ଜୈବିକ କୃଷି ଏପରି ଏକ ପଦ୍ଧତି ଯେଉଁଥିରେ ରାସାୟନିକ ପଦାର୍ଥ ଏବଂ କୀଟନାଶକର ପ୍ରୟୋଗ ବିନା ଫସଲ ଉତ୍ପାଦନ କରାଯାଇଥାଏ। ଏହି କୃଷିର ମୁଖ୍ୟ ଉଦ୍ଦେଶ୍ୟ ମାଟିର ଉର୍ବରତା ବଢ଼ାଇବା ସହିତ ଫସଲ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ାଇଥାଏ ଓ ପାଣିପାଗ ପରିବର୍ତ୍ତନ ହେତୁ ଅନିୟମିତ ବୃଷ୍ଟି ଓ ପରିବେଶର ଉଚ୍ଚତାପର ସନ୍ତୁଳନ ମଧ୍ୟ ରକ୍ଷା କରେ। ତେବେ ଚାଲନ୍ତୁ ଜାଣିବା ଜୈବିକ କୃଷି ବା ଅର୍ଗାନିକ ଫାର୍ମିଂର ଟେକ୍ନିକ୍ ବା ଉପାୟ। ନମ୍ବର 1, କ୍ରପ୍ ଡାଇଭର୍ସିଟି। ଜୈବିକ କୃଷିରେ ଫସଲର ବିବିଧତାକୁ ପ୍ରୋତ୍ସାହନ ଦିଆଯାଇଥାଏ, ମାନେ ଗୋଟିଏ କ୍ଷେତରେ ବିଭିନ୍ନ ପ୍ରକାରର ଫସଲର ଉତ୍ପାଦନ ବିଷୟରେ କୁହାଯାଇଥାଏ। ନମ୍ବର 2, ସଏଲ୍ ମ୍ୟାନେଜମେଣ୍ଟ। ଏହି ଟେକ୍ନିକ୍ ଦ୍ୱାରା ମାଟିର ଉର୍ବରତା ବଢ଼ାଯାଇଥାଏ। ଏହା କରିବା ପାଇଁ ମାଟିର ପ୍ରକାର ଓ ଗୁଣ ଉପରେ ଧ୍ୟାନ ଦିଆଯାଇଥାଏ। ଏହା ସହିତ ମୃତ୍ତିକାକୁ ଜୀବନ୍ତ ରଖିବାରେ ଜୈବିକ କ୍ରିୟାଶୀଳତା ବଢ଼ିବା ସହ ଉପକାରୀ ଜୀବାଣୁ ଓ ପୋକଗୁଡ଼ିକ ଦ୍ୱାରା ଅପକାରୀ ରୋଗ ପୋକଗୁଡ଼ିକୁ ନିୟନ୍ତ୍ରଣ କରାଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଜୈବିକ ପଦାର୍ଥର ପଚନ ଓ ପୁନଃ ବିନିଯୋଗ, ଖତ ଓ ଜୀବାଣୁ ସାରର ପ୍ରୟୋଗ, ଫସଲ ପର୍ଯ୍ୟାୟ ଅବଲମ୍ବନ ଫଳରେ ମୃତ୍ତିକାର ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ଯୁକ୍ତାତ୍ମକ ପରିବର୍ତ୍ତନ ଘଟି ସଦା ଉତ୍ପାଦନଶୀଳ ହୋଇଥାଏ। ନମ୍ବର 3, ୱିଡ୍ ମ୍ୟାନେଜମେଣ୍ଟ। ଏହି ଟେକ୍ନିକ୍ରେ ଅନାବନା ଗଛ, ଯାହାକି ଫସଲ ମଝିରେ ଆପେ ଆପେ ଉଠିଥାଏ ଏବଂ ଫସଲକୁ ମିଳୁଥିବା ପୋଷଣକୁ ନିଜେ ଉପଯୋଗ କରିଥାଏ, ତାହାର ଦମନ କିପରି କରିବା ସେ ବିଷୟରେ କୁହାଯାଇଥାଏ। ଏବେ ଜାଣିବା ଜୈବିକ କୃଷି ଦ୍ୱାରା କୃଷକମାନଙ୍କୁ ଓ ତାଙ୍କ କ୍ଷେତକୁ ହେଉଥିବା ଲାଭ ବିଷୟରେ। ଜୈବିକ କୃଷି ଦ୍ୱାରା ଭୂମିର ଉତ୍ପାଦନ କ୍ଷମତା ବଢ଼ିଥାଏ, ଯାହାଫଳରେ କୃଷକମାନଙ୍କର ଲାଭ ବହୁତ ହୋଇଥାଏ। ଏହାଦ୍ୱାରା ଜମିର ଜଳଧାରଣା କ୍ଷମତା ମଧ୍ୟ ବଢ଼ିଥାଏ, ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ଯଦି କୃଷକମାନେ ରାସାୟନିକ ପଦାର୍ଥର ପ୍ରୟୋଗ ବଦଳରେ ଜୈବିକ ପଦାର୍ଥର ଉପଯୋଗ କରିବେ, ତେବେ ତାଙ୍କର ଫସଲ କରିବା ପାଇଁ ଖର୍ଚ୍ଚ କମିଯାଇଥାଏ। ଏହି କୃଷି ପଦ୍ଧତି ଦ୍ୱାରା ଆମର ପରିବେଶ ଦୂଷିତ ହେବାରୁ ରକ୍ଷା ପାଇଥାଏ ଓ ଏହା ସହିତ ଆମକୁ କେମିକାଲ ଫ୍ରି ଆହାର ମଧ୍ୟ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଜୈବିକ କୃଷି ବିଷୟରେ ଅଧିକ ଜାଣିବା ପାଇଁ ଆମ କେନ୍ଦ୍ର ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହା ହେଲା www.ଜୈବିକଖେତି.in। ୱେବସାଇଟ୍ ମାଧ୍ୟମରେ ଆମର କୃଷକ ଭାଇମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ଯେମିତିକି ପରମ୍ପରାଗତ କୃଷି ବିକାଶ ଯୋଜନା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଇତ୍ୟାଦି ବିଷୟରେ ତଥ୍ୟ ଦିଆଯାଇଥାଏ। ଏହି ୱେବସାଇଟ୍ ମାଧ୍ୟମରେ କୃଷକମାନେ ତାଙ୍କ ଫସଲକୁ ଉଚିତ ମୂଲ୍ୟରେ ବେପାରୀମାନଙ୍କୁ ବିକିପାରିବେ ଓ ବେପାରୀମାନେ ମଧ୍ୟ ଉଚିତ ମୂଲ୍ୟରେ କିଣିପାରିବେ। ଏହି ୱେବସାଇଟ୍ ମାଧ୍ୟମରେ କିଣାବିକା କରିବା ପାଇଁ କୃଷକ ବେପାରୀମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରର ଜୈବିକ କୃଷିର ପ୍ରୟୋଗ କରିବା ଦ୍ୱାରା ଉତ୍ପାଦନ କ୍ଷମତା ବଢ଼ିବା ସହ ପରିବେଶକୁ କୌଣସି କ୍ଷତି ହୋଇନଥାଏ ଓ ଆମକୁ କେମିକାଲ ଫ୍ରି ଖାଇବା ମିଳିଥାଏ, ଯାହାଫଳରେ ସ୍ୱାସ୍ଥ୍ୟକୁ କୌଣସି କ୍ଷତି ମଧ୍ୟ ଆସିନଥାଏ। ଏହି କାରଣ ପାଇଁ ବର୍ତ୍ତମାନର ଶିକ୍ଷିତ ଯୁବପିଢ଼ି ଜୈବିକ କୃଷି ଆଡ଼କୁ ମନ ବଳାଉଛନ୍ତି ଓ ପ୍ରଚୁର ଲାଭ ମଧ୍ୟ କରୁଛନ୍ତି। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ ଓ ଆପଣଙ୍କ ପରିଚିତ କୃଷକ ଭାଇମାନଙ୍କୁ ଜୈବିକ କୃଷି ବିଷୟରେ ଜଣାନ୍ତୁ।
Thanks for watching. Drop a like. Leave a comment. And don't forget to subscribe.